ବିନା ମୁଁ ଅଧା ଅଧା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ରିହର୍ସାଲ୍ ଚାଲିଛି ନୁଆ ନାଟକ ତୋ ବିନା ମୁଁ ଅଧା ଅଧା। ନାଟକଟି ହେଉଛି ଆମର ଡକ୍ଟର ସୁଧାଂଶୁ ନାୟକ ଆଉ ଅଶ୍ରୁମୋଚନ ସାରଙ୍କର ନାଟକ। ତେଣୁ ଏଇ ନୂଆ ନାଟକର କିଛି ଆଖଡ଼ା ଘରର କିଛି ଝଲକ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ। କିନ୍ତୁ ଝଲକ ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆହୁରି ଆପଣମାନେ କିଛି ନୂଆ ନୂଆ ଝଲକ ଦେଖିପାରିବେ। ତେଣୁ ଆସନ୍ତୁ ଦେଖିବା ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଏହି ନାଟକର କିଛି ଝଲକ ଆସନ୍ତୁ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା।
କାହ୍ନା ପ୍ରେମେ ସିଏ ବାଉଳି ହେଲାଣି।
କାହ୍ନା ପ୍ରେମେ ସିଏ ବାଉଳି ହେଲାଣି।
ଆଖି ଲୁହ
ଆଖି ଲୁହ ପୁଛେ ଆଖିର କଳା।
ଆଖିର
ଆଜ ଦେଖିଲି ରେ ନବୀନ ବୟସୀ ବାଳା।
5 ମାସିଆ କୁକୁର।
ଆଖି ବୁଜି ବୁଜି କ୍ଷୀର ପିଇବା।
ଆଖି ବୁଜି ବୁଜି କ୍ଷୀର ପିଇବା ବିଲେଇର ଅଭ୍ୟାସ।
ବିଲେଇର ଅଭ୍ୟାସ।
ୟା ପରେ କାହ୍ନା ଯଦି ମୋ ଭଉଣୀ ସହିତ କିଛି ବି ସମ୍ପର୍କ ଏ ରଙ୍ଗା ରଙ୍ଗା ରଙ୍ଗ କରିଦବ। ଆସୁଛି।
ଛୁଆ।
ଛୁଆ।
ଛୁଆ କାହାର?
ଏ ଛୁଆ କାହାର?
କାହାର ଛୁଆ ଇଏ?
କାହାର ଛୁଆ ଇଏ?
ଏ ଛୁଆ
ତୋରି।
ତୋରି। ମତେ ନ ଜଣେଇ ଆଉ ଗୋଟେ ମାଇପ କୋଉଠି ରଖିଛୁ ତୁ?
ସେଇଥିପାଇଁ ଆମ ବାହାଘରକୁ ଗଡେଇ ଗଡେଇ ଚାଲିଛୁ।
ସେଇଥିପାଇଁ ଆମ ବାହାଘରକୁ ଗଡେଇ ଗଡେଇ ଚାଲିଛୁ। ତାର ବାପ ମା ଛୋଟ ଛୁଆଟା ଜୀବନକୁ ନେଇ ଏମିତି ଖେଳ ଖେଳି ନଥାନ୍ତୁ।
ଏମିତି ଖେଳ ଖେଳୁଥା।
ପଡ଼ିବ।
ତୋତେ ଧରମ ସହିବନି। ତୋ ଉପରେ ଚଡ଼କ ପଡ଼ିବ।
ଗାଳି ମାରିଯିବ।
ତୋ ଉପରେ ଗାଳି ମାଡ଼ିଯିବ।
ମୁଁ ହେଲେ କଣ କରିବି?
କଣ କରିବି ଲୋ ମା?
ଏ ଗାଁକୁ କେମିତି ମୁହଁ ଦେଖେଇବି?
ଏ ଗାଁ ଲୋକଙ୍କୁ ମୁଁ କେମିତି ମୋ ମୁହଁ ଦେଖେଇବି?
କେତେ କହିବେ?
କିଏ କେତେ ଦେଖେଇ ଶିଖେଇ କହିବେ?
କଣ କରିବୁ?
କଣ କରିବି ମୁଁ? ମୁଁ ମରିବି।
ଏଇ ନେ,
ଏଇ ନେ, ଏଇଠି ତୋରି ଘରେ ମରିବି। ତୋରି ଘରେ।
ସାବି, ସାବି, ସାବି।
ମତେ ବିଷ ମହୁରା ଦେ।
ମତେ ଟିକେ ବିଷ କି ମହୁରା ଦେ।
ନହେଲେ ଖଣ୍ଡେ ଦଉଡ଼ି ଦେ।
ନହେଲେ ଖଣ୍ଡେ ଦଉଡ଼ି ଦେ।
ମୁଁ ଏଇଠି ବେକରେ ବାନ୍ଧି ଝୁଲି ପଡ଼ିବି।
ମୁଁ ଏଇଠି ବେକରେ ବାନ୍ଧି ଝୁଲି ପଡ଼ିବି।
ଦେ ମତେ।
ଦେ ମତେ।
ଦଉଡ଼ି ଖଣ୍ଡେ ଦେ।
ଦଉଡ଼ି ଖଣ୍ଡେ ଦେ।
କୁଆଡ଼େ ଡାକିବୁ?
ତୁ ଏଣିକି ଯେତେବେଳେ ଯୁଆଡେ ଡାକିବୁ, ମୁଁ ଆଉ ଯିବିନି, ଯିବିନି, ଯିବିନି।
ମୁଁ ଆଉ ଯିବିନି, ଯିବିନି, ଯିବିନି। ରାଧା, ତୁ କିଛି ନ ବୁଝିବୁ।
ଏକଥା ତୁ ଯଦି କିଛି ନ ବୁଝିବୁ, ତୁ ଯେତେ ଡାକିଲେ ମୁଁ ତୋ ପାଖକୁ ଆସିବିନି।
ତୁ ଡାକିଲେ ମୁଁ ଆଉ ତୋ ପାଖକୁ ଆସିବିନି।
ସେ ମନା କଲେ ବି ଦିନରେ ତିନିଥର ଆସିବୁ, ଆସିବୁନି।
ଟିକେ ଟିକେ।
ଦେଖିଲୁ?
ଦେଖିଲୁ ମାଉସୀ?
ଦେଖିଲୁ ମାଉସୀ?
ତୁ ତୋର ଏକ୍ସରସାଇଜ ମନ ଅଛି। ପଛକୁ ସେ ପୋଲିସ ଚାକିରି ଫାକିରି ପାଇବ। ତେଣୁ ସବୁବେଳେ ସେ ବନ୍ଧ ଗଛ ମାରି ଦଉଛି, କିଏ କହୁଛି ଏମିତି ହଉଛି, ଅତି ସବୁବେଳେ ଗୋଟେ କଣ ଲଗେଇଛୁ?
ବିଦେଶରେ ପାଠ ପଢିବା ଠାରୁ ଯେତେବେଳେ ସେ ଯାହା ଚାହେଁ, ସେ ମାଗିବା ଆଗରୁ ତା ହାତକୁ ଟେକି ଦେଇଛି।
ଯେତେବେଳେ ସେ ଯାହା ଚାହିଁଛି, ମାଗିବା ଆଗରୁ ମୁଁ ତା ହାତକୁ ଟେକି ଦେଇଛି। ତମେ ତାକୁ ବିବାହ କରିବା ଆଗରୁ ତମ ପାଦ ତଳର ମାଟି ଅଛି କି ନାହିଁ?
ତମେ ତାକୁ ବିବାହ କରିବା ଆଗରୁ ତମ ପାଦ ତଳର ମାଟି ଅଛି କି ନାହିଁ ତମେ ଦେଖିଛ?
ଦେଖିଛ ଅଙ୍କଲ?
ଡାଡ ଠିକ କହୁଛନ୍ତି ପ୍ରୀତମ। ଆମ ଭବିଷ୍ୟତ ପାଇଁ ଆମେ ଅନ୍ୟ କାହା ଉପରେ ନିର୍ଭର କରିବା ଉଚିତ ନୁହେଁ। ନିଜ ନିଜର ଭବିଷ୍ୟତ ଗଢ଼ିବା ଦରକାର। Am I right?
ସେଇଥିପାଇଁ ତ ଅଙ୍କଲ ଯେତେବେଳେ ଯାହା କହିଛନ୍ତି ମୁଁ ସବୁ
ଅଙ୍କଲ ଯେତେବେଳେ ଯାହା କହିଛନ୍ତି ସେଥିପାଇଁ ମୁଁ ରାଜି ଅଛି। ସେସବୁରେ ହଁ ମାରି।
ହେଣ୍ଡୁଆ ଭଳି ସବୁ କଥାରେ ମୁଣ୍ଡ ହଲେଇଲେ ହବନି।
ହେଣ୍ଡୁଆ ଭଳି ସବୁ କଥାରେ ମୁଣ୍ଡ ହଲେଇଲେ ହବନି।
ସିଂହ।
ସିଂହ।
ସିଂହ ଭଳି ଗର୍ଜନ କରି ଜଙ୍ଗଲ ରାଜା ବୋଲି ସମସ୍ତଙ୍କୁ ଜଣେଇଦେବାକୁ ପଡିବ।
ସିଂହ ଭଳି ଗର୍ଜନ କରି ଏ ଜଙ୍ଗଲର ରାଜା ବୋଲି ସମସ୍ତଙ୍କୁ ଜଣେଇ ଦେବାକୁ ପଡିବ।
କୁହନ୍ତୁ ଅଙ୍କଲ।
କୁହନ୍ତୁ ଅଙ୍କଲ।
କଣ ମତେ କରିବାକୁ ପଡିବ କୁହନ୍ତୁ?
କଣ ମତେ କରିବାକୁ ପଡିବ କୁହନ୍ତୁ?
ମୁଁ ତମକୁ କହିଥିଲା।
ମୁଁ ତମକୁ କହିଥିଲା ବାହାଘର ପୂର୍ବରୁ ମୋ ଝିଅ ନାଁ ହେବା ଦରକାର।
ହଁ ତ।
ହଁ ତ।
କଣ କରିଛ ଯାଏ?
କଣ କରିଛ ଏଟା?
ପ୍ରୀତମ କିନ୍ତୁ ସେ ଫ୍ୟାକ୍ଟ୍ରି ପାଇଁ ବହୁତ ଉତ୍ସାହିତ ଅଛନ୍ତି ଡାଡ।
ଗୋଡ଼ିରେ ପହରିଲେ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଯାଏ।
ଗୋଡ଼ିରେ ପହରିଲେ ଗୋଡ଼ ହାତ ଖଣ୍ଡିଆ ଖାବରା।
ତା ଛଡ଼ା ଆଉ କିଛି ଲାଭ ହୁଏନି।
ଛଡ଼ା ଅନ୍ୟ କିଛି ଲାଭ ହୁଏ।
ଘରେ ବସି ଫ୍ୟାକ୍ଟ୍ରି ନାମକରଣ କରିଦେଲେ,
ଘରେ ବସି ଫ୍ୟାକ୍ଟ୍ରିର ନାମକରଣ କରିଦେଲେ ଫ୍ୟାକ୍ଟ୍ରି ହେଇଗଲା।
ଫ୍ୟାକ୍ଟ୍ରି ହେଇଗଲା, ହେଇଯିବେ।
ପ୍ରୀତମ ଯାହା କହିବେ ତାଙ୍କ ମମି ଅନ୍ଧ ଭାବରେ ରାଜି ହେଇଯିବେ।
ନା ଭାଇ ନା, ତମର ଭୁଲ କହୁଛ।
ନା ପାଇଁ ନା, ତମେ ଭୁଲ କହୁଛ।
କାଣି କୋଉଠି ବି ସେ ପ୍ରୀତମକୁ ଦେଇ ନପାରେ।
କାଣି କଉଡ଼ି ବି ସେ ପ୍ରୀତମକୁ ଦେଇ ନପାରେ।
କିନ୍ତୁ କାହିଁକି ଅଙ୍କଲ?
କିନ୍ତୁ କାହିଁକି ଅଙ୍କଲ?
କାରଣ ସେ ତମ ନିଜ ମା ନୁହଁ।
କାରଣ ସେ ତମ ନିଜ ମା ନୁହଁ।
ଅଙ୍କଲ, ମା ତମକୁ ଜନ୍ମ ଦେଇ ମରିଗଲା ପରେ
ଡାଡି,
ହଁ, ମା ତମକୁ ଜନ୍ମ ଦେଇ ମରିଗଲା ପରେ ତମକୁ ବଞ୍ଚେଇ ରଖିବା ପାଇଁ
ତମକୁ ବଞ୍ଚେଇ ରଖିବା ପାଇଁ ତମ ଡାଡି ତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ।
ତମ ଡାଡି ଦ୍ୱିତୀୟ ବିବାହ କରିଥିଲେ।
ମା ବୟସ ପାୟଲ ସହିତ ତମର ଏମିତି ସମ୍ପର୍କ
ଦିଟା ଯାକ କାମ ନ ସରିବା ଯାଏ ମୋ ଝିଅ ପାୟଲ ସହିତ ତମର ଏମିତି କିଛି ସମ୍ପର୍କ।
କାହ୍ନା, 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 କାଇଁ କାହ୍ନା?
କାଇଁ
କି ଅଜବ ପିଲା ଇଏ!
ନଈକୂଳକୁ ଆମ ସେଇଠି ପାଇଁ କରୁଛି।
ମତେ କହିଲା ତୁ ନଈ କୂଳକୁ ଆ, ମୁଁ ସେଇଠି ଅପେକ୍ଷା କରୁଛି। କୁଆଡେ ଗଲା ସେ?
କାହ୍ନା,
କାହ୍ନା, କାହ୍ନା, କାହ୍ନା, କୁଆଡେ ଗଲା ମୋ କାହ୍ନା? କାଇଁ ମୋ କାହ୍ନା?
ଶୁଭୁନି,
ମୋ ଡାକ କଣ ତାକୁ ଶୁଭୁନି?
କୋଉଠି ଲୁଚିଛି ସେ?
କୋଉଠି ଲୁଚିଛି ସେ? କାହ୍ନା,
ହେ ଆକାଶ, ସମସ୍ତ ମୁଣ୍ଡ ଉପରେ ରହିଛି,
ହେ ଆକାଶ, ତୁ ତ ସମସ୍ତଙ୍କ ମୁଣ୍ଡ ଉପରେ ରହିଛୁ, ଏଡ଼େ ଏଡ଼େ ଆଖିରେ ସବୁ ଦେଖୁଛ।
ଏଡ଼େ ଆଖିରେ ସବୁ ଦେଖୁଛି। ମୋ କାହ୍ନା କୋଉଠି ଅଛି ତୁ କଣ ଦେଖିପାରୁଛୁ?
ମୋ କାହ୍ନା କୋଉଠି ଅଛି ତୁ କଣ ଦେଖିପାରୁନୁ?
କହ, କହ, ମୋ କାହ୍ନା କୋଉଠି ଅଛି କହ।
କହ, କହ, ମୋ କାହ୍ନା କୋଉଠି ଅଛି?
ଏଇ ଗଛ ଲତା ନଈ,
ଏ ଗଛ ଲତା ନଈ,
ତମେ କେହି ମୋ କାହ୍ନାକୁ ଦେଖିନ?
ତମେମାନେ କେହି ମୋ କାହ୍ନାକୁ ଦେଖିନ?
କୁଆଡ଼େ ଗଲା ସେ?
ତାହେଲେ କୁଆଡେ ଗଲା ସେ?
ହଉ, ତମେ କେହି ମତେ କାହ୍ନାର ଖବର ନଦିଅ,
ହଉ, ତମେମାନେ କେହି ମୋ କାହ୍ନାର ଖବର ନଦିଅ,
ହେଲେ ମୋ କାହ୍ନା ନିଶ୍ଚୟ ମୋ ପାଖକୁ ଆସିବ,
ହେଲେ ମୋ କାହ୍ନା ନିଶ୍ଚୟ ମୋ ପାଖକୁ ଆସିବ, ନିଶ୍ଚୟ ଆସିବ ସେ।
ନିଶ୍ଚୟ ଆସିବ ସେ। ଆଉ ସେ ଆସିବ ଯାଏ
ଆଉ ସେ ଆସିବା ଯେ ମୁଁ ତାରି ବାଟ ଚାହିଁ ବସିଥିବି।
ମୁଁ ତାରି ବାଟ ଚାହିଁ ଆସୁ ସେ।
ଆସୁ ସେ କାହ୍ନା।
ସେ କହିବେନି ଆମ ହନିମୁନି କେବେ ହବ?
କଣ କଣ?
ହନିମୁନି।
ଓହୋ, ହନିମୁନ।
ହଁ, ସେ
ହଁ, ସେ ହନିମୁନ।
ଏ।
ଆରେ ପାୟଲ,
ହେଲାଣି, ତମ ଘରକୁ ଯାଇନୁ?
ଏତେ ରାତି ହେଲାଣି, ତୁ ଏଯାଏ ତମ ଘରକୁ ଯାଇନୁ?
ପ୍ରୀତମ, ତୁ ତ ବିଶ୍ରାମ ନେଇନୁ କାହିଁକି?
ପ୍ରୀତମ, ତୁ ଏଯାଏ ବିଶ୍ରାମ ନେଇନୁ କାହିଁକି?
ଏ ପ୍ରୀତମ ଆଖିରୁ ନିଦ ହଜିଛି।
ମୋ ପ୍ରୀତମ ଆଖିରୁ ନିଦ ହଜି ଯାଇଛି ମମି।
ଗୋଟେ କକ୍ଷଚ୍ୟୁତ ଉଲ୍କା ଭଳି ନିଜର ସ୍ଥିତି ହରେଇ ସେ ମହାଶୂନ୍ୟରେ ଘୁରୁଛି।
ଗୋଟାଏ କକ୍ଷଚ୍ୟୁତ ଉଲ୍କା ଭଳି ତାର ସ୍ଥିତି ହରେଇ ସେ ମହାଶୂନ୍ୟରେ ଘୁରୁଛି।
ଆଉ ଏଥିପାଇଁ ଦାୟୀ ହଉଛୁ ତୁ।
ଆଉ ଏଥିପାଇଁ ଦାୟୀ ହଉଛୁ ତୁ।
ପ୍ରୀତମ, ମା କିଏ?
ପ୍ରୀତମ,
ମୋ ମା କିଏ?
କିଏ ମୋ ଜନ୍ମଦାତ୍ରୀ?
କିଏ ମୋ ଜନ୍ମଦାତ୍ରୀ?
ପ୍ରୀତମ, ଦିଅନ୍ତୁ ପ୍ରୀତମ ପ୍ରଶ୍ନ ଉତ୍ତର ଦିଅନ୍ତୁ ଆଣ୍ଟି।
ପ୍ରୀତମ, ଦିଅନ୍ତୁ। ପ୍ରୀତମ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଣ୍ଟି।
କୁହନ୍ତୁ, କିଏ ତା ମା?
କୁହନ୍ତୁ କିଏ ତାଙ୍କ ମା?
ମୁଁ ତା ମା।
ମୁଁ ତା ମା।
ନାଇଁ, ମିଛ କଥା, ବିଲକୁଲ ମିଛ କଥା।
ନାଇଁ, ମିଛ କଥା, ବିଲକୁଲ ମିଛ କଥା।
ପ୍ରୀତମ, ହାତ ଯୋଡୁଛି
ପ୍ରୀତମ,
ମୁଁ ତୋତେ ହାତ ଯୋଡୁଛି ମମି,
ମତେ ଆଉ ସେ ଛଳନା ନଈର ଭଉଁରୀ ଭିତରେ
ମତେ ଆଉ ସେ ଝରଣା ନଈର ଭଉଁରୀ ଭିତରେ
ଅଣନିଶ୍ୱାସ କରିବାକୁ ଚେଷ୍ଟା କରେ ନା।
ଅଣନିଶ୍ୱାସୀ କରିବାକୁ ଚେଷ୍ଟା କର।
ସତ କହ, କିଏ ମୋ ମା?
ସତ କହ, କିଏ ମୋ ମା? କିଏ ମୋ ମା?
ଓହୋ ପ୍ରୀତମ,
ଓହୋ ପ୍ରୀତମ,
କାହିଁ ଗୋଟେ ଦୁଃସ୍ୱପ୍ନ ଦେଖି ବାଉଳି ହେଲା ଭଳି ତୁ ବାଉଳି ହଉଛୁ?
କାହିଁକି ଗୋଟାଏ ଦୁଃସ୍ୱପ୍ନ ଦେଖିଲା ଭଳି ବାଉଳି ହେଲା ଭଳି ବାଉଳି ହଉଛୁ?
ମତେ ବିଶ୍ୱାସ କର।
ତୁ ମତେ ବିଶ୍ୱାସ କର।
ବିଶ୍ୱାସ ବିଶ୍ୱାସ କରିଥିଲେ ବୋଲି ତ ଆଜି ସେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି।
ବିଶ୍ୱାସ ବିଶ୍ୱାସ କରିଥିଲେ ବୋଲି ତ ଆଜି ସେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି।
ପାୟଲ, ତୁ କଣ ନୀରବ ରହିପାରୁନୁ?
ପାୟଲ,
ତୁ କଣ ଟିକେ ନୀରବ ରହିପାରୁନୁ?
ପାୟଲ ନୀରବ ହେଇଗଲେ ପ୍ରୀତମ ସ୍ଥିର ହେଇଯିବନି ମମି।
ପାୟଲ ନୀରବ ରହିଗଲେ ପ୍ରୀତମ ସ୍ଥିର ହେଇପାରିବନି ମମି।
ପ୍ରୀତମ ଭିତରେ ଯୋଉ ଝଡ଼ ଉଠିଛି, ସେ ଝଡ଼କୁ ଶାନ୍ତ କରିବାକୁ ହେଲେ ତତେ ଆଜି ସତ କଥା କହିବାକୁ ପଡିବ।
ପ୍ରୀତମ ଭିତରେ ଯୋଉ ଝଡ଼ ଉଠିଛି, ସେ ଝଡ଼କୁ ଶାନ୍ତ କରିବାକୁ ହେଲେ ତୋତେ ଆଜି ସତ କଥାଟା କହିବାକୁ ହବ।
ଓ ପ୍ରୀତମ, ତୁ ମତେ ବିଶ୍ୱାସ କର,
ଓହୋ ପ୍ରୀତମ, ତୁ ମତେ ବିଶ୍ୱାସ କର, ମୁଁ ହଉଛି ତୋ ମା।
ମୁଁ ତ ମା। ଆପଣ ସତ କହୁଛନ୍ତି ଆଣ୍ଟି?
ଆପଣ ସତ କହୁଛନ୍ତି ଆଣ୍ଟି?
ଆପଣ ତାର ଗର୍ଭଧାରିଣୀ ମା।
ଆପଣ ତାଙ୍କ ଗର୍ଭଧାରିଣୀ ମା?
10 ମାସ 10 ଦିନ ଗର୍ଭ ଧରି ତାକୁ ଜନ୍ମ ଦେଇଛନ୍ତି।
10 ମାସ 10 ଦିନ ଗର୍ଭରେ ଧରି ତାଙ୍କୁ ଜନ୍ମ ଦେଇଛନ୍ତି।
7 ଦିନ ତାକୁ କ୍ଷୀର ପିଆଇଛନ୍ତି।
ଛାତି ଯଦି ତାଙ୍କୁ କ୍ଷୀର ପିଆଇଛନ୍ତି।
କୁହନ୍ତୁ, ସତ କୁହନ୍ତୁ।
କୁହନ୍ତୁ, ସତ କୁହନ୍ତୁ।
କହ, କହ ମମି, କହ।
କହ, କହ ମମି, କହ।
ହଁ, ମୁଁ ତ ଗର୍ଭଧାରିଣୀ ମା।
ହଁ, ମୁଁ ତ ଗର୍ଭଧାରିଣୀ ମା।
10 ମାସ 10 ଦିନ ତତେ ଗର୍ଭ ଧରି ଜନ୍ମ ଦେଇଛି।
10 ଦିନ 10 ମାସ 10 ଦିନ ଗର୍ଭ କରି ମୁଁ ତୋତେ ଜନ୍ମ ଦେଇଛି।
ମୁଁ ତ ମା।
ମୁଁ ହଉଛି ତୋ ମା।
ତାହେଲେ ମୁଣ୍ଡ ଛୁଇଁ କହିଲୁ।
ତାହେଲେ ତୋ ମୁଣ୍ଡ ଛୁଇଁ କହିଲୁ।
ନାଇଁ
ନାଇଁ
ନାଇଁ ନାଇଁ, ମୁଁ କରିବିନି।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ହଁ ମମି, ବାহ,
ହଁ ମମି, ବାহ।
ଆଉ ତତେ କିଛି ପଚାରିବି,
ଆଉ କିଛି ପଚାରିବି, କାରଣ
କାରଣ ସତଟା କଣ ଏ ପ୍ରୀତମ ଭଲ ଭାବରେ ଜାଣି ସାରିଲାଣି।
ସତଟା କଣ ଏ ପ୍ରୀତମ ଭଲ ଭାବରେ ଜାଣିଛି।
ଦରକାର ପଡ଼ିଲେ ମୋ ଜୀବନଟା ବି ଦେଇପାରିବି।
ଦରକାର ପଡ଼ିଲେ ମୋ ଜୀବନଟା ବି ମୁଁ ଦେଇପାରିବି।
ତାହେଲେ ଠିକ ଅଛି ମମି।
ତାହେଲେ ଠିକ ଅଛି ମମି।
ସତରେ ଯଦି ମତେ
ସତରେ ତୁ ଯଦି ମତେ
ସତରେ ତୁ ଯଦି ମୋ ଯଶୋଦା ମା ହେବାକୁ ଚାହୁଁଛୁ,
ସତରେ ତୁ ଯଦି ମୋର ଯଶୋଦା ମା ହବାକୁ ଚାହୁଁଛୁ,
ମୋ ପାଇଁ ତୋ ଜୀବନଟା ବି ଦେଇଦେବାକୁ ରାଜି ଅଛୁ,
ମୋ ପାଇଁ ତୋ ଜୀବନଟା ଦେଇଦେବାକୁ ରାଜି ଅଛୁ, ତାହେଲେ ତୋ ପୁଅ ପାଇଁ ଛୋଟିଆ କାମଟେ କରିଦେ।
ତାହେଲେ ତୋ ପୁଅ ପାଇଁ ଛୋଟିଆ କାମଟେ କରିଦେ। ଏଇ ବଣ୍ଡ ପେପର କିଛି ଗୋଟେ ସାଇନ୍ କରିଦେ।
ଏଇ ବଣ୍ଡ ପେପର କିଛି ଗୋଟେ ସାଇନ୍ କରିଦେ।
ସାଇନ୍?
ସାଇନ୍ କଣ ପାଇଁ?
କଣ ପାଇଁ? ଭାବିନିଅନ୍ତୁ ପୁଅର ଭବିଷ୍ୟତ ପାଇଁ।
ଭାବିନିଅନ୍ତୁ ପୁଅର ଭବିଷ୍ୟତ ପାଇଁ।
ତ ମମି।
ଶୁଣିଲୁ ତ ମମି?
ଦେ, ଏଇ ନେ, ଜଲ୍ଦି ଏ ବଣ୍ଡ ପେପରରେ ସାଇନ୍ କରିଦେ।
ଜଲ୍ଦି ଏ ବଣ୍ଡ ପେପରରେ ସାଇନ୍ କରିଦେ।
ନା।
ସେ ଭୁଲ ମୁଁ କରିପାରିବିନି।
ସେ ଭୁଲ ମୁଁ କରିପାରିବିନି। କାହିଁକି ପାରିବେନି?
କାହିଁ କରିବେନି?
କାହିଁକି ପାରିବେନି?
ଏଇ ଯେ ପରା କହୁଥିଲେ, ପୁଅ ପାଇଁ ଜୀବନଟା ବି ଦେଇପାରିବେ, ପୁଅର ଭବିଷ୍ୟତ ପାଇଁ ଦସ୍ତଖତ ଟିକେ କରିପାରିବେନି କାହିଁ?
ଏଇନେ ପରା କହୁଥିଲେ, ପୁଅ ପାଇଁ ଜୀବନଟା ବି ଦେଇପାରିବେ, ପୁଅର ଭବିଷ୍ୟତ ପାଇଁ ଦସ୍ତଖତ ଟିକେ କରିପାରିବେନି କାହିଁକି?
କାରଣ ମୁଁ ହିନ୍ଦୁ ନାରୀ।
ମୋ ପୁଅ ମୋ ପାଇଁ ଯେତିକି ବଡ଼,
ମୋ ପୁଅ ମୋ ପାଇଁ ଯେତିକି ବଡ଼,
ମୋ ସିନ୍ଦୁର ତାଠୁ ଯଥେଷ୍ଟ।
ମୋ ସିନ୍ଦୁର ତାଠାରୁ ଯଥେଷ୍ଟ।
ମୋ ସ୍ୱାମୀ ଏ ଘର ମୁରବୀ, ତାଙ୍କ ସହିତ ଆଲୋଚନା କରି ପୁଅର ଭବିଷ୍ୟତ ପାଇଁ ତାଙ୍କ ପାଖରେ ଜିଦ୍ କରେ,
ମୋ ସ୍ୱାମୀ ଏ ଘରର ମୁରବୀ, ତାଙ୍କ ସହିତ ଆଲୋଚନା କରି ପୁଅର ଭବିଷ୍ୟତ ପାଇଁ ତାଙ୍କ ପାଖରେ ଜିଦ୍ କରି
ତାଙ୍କୁ ରାଜି କରେଇ ମୁଁ ଏଥିରେ ସାଇନ୍ କରି କାଗଜ।
ତାଙ୍କୁ ରାଜି କରେଇ ମୁଁ ଏଥିରେ ସାଇନ୍ କରିବି।
ହେଲେ ତାଙ୍କ ଅଜାଣତରେ ତାଙ୍କ ସହିତ ବିଶ୍ୱାସଘାତ କରିବା ଭଳି,
ହେଲେ ତାଙ୍କ ଅଜାଣତରେ ତାଙ୍କ ସହିତ ବିଶ୍ୱାସଘାତକତା କରି
ବିଶ୍ୱାସଘାତକତା କରିଲା ଭଳି ମହାଭୁଲ
ବିଶ୍ୱାସଘାତକତା କରିଲା ଭଳି ମହାଭୁଲ ମୁଁ କରିପାରିବି।
କାହିଁ ଦେହରେ ହାତ ଦବୁ ତୁ?
କଳା ଧକ୍କା ଦେଇ ଘରୁ ବାହାର କରିଦେବି।
ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ମା,
ମା,
ତୁ ସେଦିନ
ତୁ ସେଦିନ
ସେଦିନ ଗୋଟେ ମାର ମନରେ ନାଟକ କରି ରଖିଛ,
ଯୋଉ ପରପୁଅଟାକୁ ଚାପୁଡ଼ା ମାରିଥିଲୁ ବୋଲି ମନନା କରିଥିଲୁ,
ଯୋଉ ତୋ ପର ପୁଅଟାକୁ ତୁ ଚାପୁଡ଼ାଟିଏ ମାରିଥିଲୁ ବୋଲି ମନ ଦୁଃଖ କରୁଥିଲୁ, ଯୋଉ ଅଶୁଭ ଗ୍ରହଟାକୁ ବର୍ଷ ହେଲା ତୁ ନିଜ ପାଖରୁ ଦୂରେଇ ରଖିଥିଲୁ,
25 ବର୍ଷ ବାପା ଆଉ ହରିକକା ତାକୁ ଆଜି ତୋ କୋଳକୁ ଫେରାଇ ଆଣିଲେ।
ବାପା ଆଉ ହରିକକା ଆଜି ତୋ ପାଖକୁ ତୋ କୋଳକୁ ଫେରେଇ ଆଣିଛନ୍ତି।
ତୋରି ପୁଅ ମୁଁ କାହ୍ନା।
ତୋରି ପୁଅ, ତୋରି ପୁଅ ମୁଁ କାହ୍ନା, କାହ୍ନା। ମା।
ବାह ବାହ ବାହ!
ଦେଖିଲ ତ ପ୍ରୀତମ?
ଦେଖିଲ ତ ପ୍ରୀତମ, ମହାମିଳନର ମହାନାଟକକୁ ନିଜ ଆଖିରେ ଦେଖିଲ ତ?
ନାଟକକୁ ଏଇ ହଉଛି ତମ ଯଶୋଦା ମାଙ୍କର ଅସଲ ପରିଚୟ।
ଏଇ ହଉଛି ତମ ଯଶୋଦା ମାଙ୍କର ଅସଲ ପରିଚୟ।
ପାୟଲ, ତୋ ହାତ ଧରୁଛି, ନୀରବ ହ।
ପାୟଲ, ତୁ ତୋ ହାତ ଯୋଡୁଛି, ତୁ ଟିକେ ନୀରବ ରହ।
ବୈକୁଣ୍ଠ ସମୟରେ ଘରଟାରେ ଅଶାନ୍ତିର ନିଆଁ ଜାଳି
ବୈକୁଣ୍ଠ ସମୟରେ ଘରଟାକୁ ଅଶାନ୍ତିର ନିଆଁ ଜାଳି
ସମସ୍ତଙ୍କୁ ସେ ନିଆଁ ଜାଳି ପୋଡ଼ି ମାରିଦେବାକୁ ଚେଷ୍ଟା କରେ ନା।
ସମସ୍ତଙ୍କୁ ସେ ନିଆଁରେ ଜାଳି ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରନା।
କଣ ହେଇଛି ମା?
କଣ ହେଇଛି ମା?
ନାଇଁ କାହ୍ନା, ସେ କିଛି ନୁହଁ।
କଣ ହେଇଛି?
ନାଇଁ କାହ୍ନା, ସେ କିଛି ନୁହଁ।
ତୋ ବଡ ଭାଇକୁ ଦେଖିଲୁଣି?
ଆରେ, ତୋ ବଡ ଭାଇକୁ ଦେଖିଲୁଣି?
ଭାଇ? ହଁ, ଏଇ ପ୍ରୀତମ ତ ବଡ ଭାଇ।
ହଁ, ଏଇ ପ୍ରୀତମ ହଉଛି ତୋ ବଡ ଭାଇ।
ବାବୁ ସେଦିନ,
ବାବୁ ତ ସେଦିନ,
ସେ ତାକୁ ନେଇ
ସେଦିନ ସେ ଦୁର୍ଘଟଣା,
ସେ ପରିସ୍ଥିତିରେ ମୁଁ ତମକୁ କେତେ କଣ କରିଦେଇଛି।
ସେ ପରିସ୍ଥିତିରେ ମୁଁ ତମକୁ କେତେ କଣ କରିଦେଇଛି। ଏମିତିକି ମୁଁ ତମ ଉପରକୁ ହାତ ବି ଉଠେଇ ଦେଇଛି।
କ୍ଷମା କରିଦିଅ। ଏ ସାନ ଭାଇଟା କ୍ଷମା କରିଦିଅ।
କ୍ଷମା କରିଦିଅ। ଏ ସାନ ଭାଇଟାକୁ ତମେ କ୍ଷମା କରିଦିଅ, କ୍ଷମା କର, କ୍ଷମା କର।
ତମ ଭଳି ଅସଭ୍ୟ ଜାନୁଆର ମତେ ପୁଣି ଭାଇ ଡାକୁଛି।
ମୋ ଭଳି ଗୋଟେ ଅସଭ୍ୟ ଜାନୁଆର ପୁଣି ମତେ ଭାଇ ଡାକିବାକୁ ସାହସ କରୁଛି?
ମତେ ଭାଇ ସାହସ କରୁଛୁ? ମୁଁ ଦେଖିଲା ପରଠୁ ମୋ ରକ୍ତ ନିଆଁ ଲାଗିଲାଣି।
ଦେଖିଲା ପରଠୁ ରକ୍ତରେ ଯେମିତି ନିଆଁ ଲାଗିଲାଣି, ଏତେବେଳକୁ ତୋ ଲାଶଟା ପଡିଥାନ୍ତା।
ଏତେବେଳକୁ ତୋ ଲାଶଟା ଏଠି ପଡ଼ିଥାନ୍ତା।
ମାର ପ୍ରୀତମ,
ମାରି ମାରି ଏଟାକୁ ଘରୁ ବାହାର କରିଦିଅ।
ମାରି ମାରି ଏଟାକୁ ଘରୁ ବାହାର କରିଦିଅ।
ସେଦିନ ଅମଣିଷ ପଶୁଟା ଆମ ଉପରେ ଯୋଉ ଆକ୍ରମଣ କରିଥିଲା,
ସେଦିନ ଅମଣିଷ ପଶୁଟା ଆମ ଉପରେ ଯୋଉ ଆକ୍ରମଣ କରିଥିଲା, କଡ଼ା ଗଣ୍ଡା କରି ତା ପ୍ରତିଶୋଧ ନେଇଯାଅ।
କଡ଼ା ଗଣ୍ଡା କରି ତା ପ୍ରତିଶୋଧ ନେଇଯାଅ। ମାର ତାକୁ।
ମାର ତାକୁ।
ପାୟଲ।
ପାୟଲ।
ଛାଡ଼ ମତେ, ପାୟଲ, ଛାଡ଼ ମତେ। ପ୍ରୀତମ, ଛାଡ଼ ତାକୁ, ଛାଡ଼ ମତେ। ପ୍ରୀତମ, ମାର ତାକୁ। ପ୍ରୀତମ, ପାୟଲ, ଏ କଣ ହଉଛି ଏସବୁ? ମାରନି, ମୋ ଛୁଆକୁ ମାରନି। ପ୍ରୀତମ, ପାୟଲ, ଟିକେ ରୁହ। ପାୟଲ, ପ୍ରୀତମ, କଣ ହଉଛି ଏସବୁ?
କଣ ହଉଛି? କଣ ଭାବୁଛୁ ମନେ ମନେ?
କଣ ଭାବିଛୁ ତୁ ମନେ ମନେ?
କାହ୍ନାକୁ ଘରୁ ବାହାର କରିଦେବ ତୁ କିଏ?
କାହ୍ନାକୁ ଏ ଘରୁ ବାହାର କରିଦେବୁ ତୁ କିଏ?
କଥା ପଚାରିବାକୁ ଆପଣ କିଏ?
ପ୍ରୀତମକୁ ଏ କଥା ପଚାରିବାକୁ ଆପଣ କିଏ?
ଆରେ ମତେ ନାଇଁ, ମାରନା। ନାହିଁ।
ମା, ମା।
କଥା କାହ୍ନା, ରାସ୍କେଲ, ରାସ୍କେଲ, ମୋ ସାଙ୍ଗରେ ଚ୍ୟାଲେଞ୍ଜ କରୁଛି?
ରାସ୍କେଲ, ମୋ ସାଙ୍ଗରେ ପୁଣି ଚ୍ୟାଲେଞ୍ଜ କରୁଛୁ?
ଆଜି ତୋ ଜୀବନଟା ନ ନେଇଛି, ମୋ ନାଁ
ଆଜି ତ ତୋ ଜୀବନଟା ଯଦି ନ ନେଇଛି, ମୋ ନାଁ।
କଣ ହଉଛି ତମର ମନେ?
କଣ ଭାବିଛ ମନେ ମନେ?
ତାକତ ଦେଖୁଛୁ, ତାକତ।
ତାକତ ଦେଖୁଛୁ, ତାକତ।
ବାହାର, ବାହାର ଏଠୁ।
ବାହାର ଏଠୁ।
ଚୁପଚାପ ଯାଇ ତୋ ବେଡରୁମରେ ରେଷ୍ଟ ନେ।
ଚୁପଚାପ ଯାଇ ତୋ ବେଡରୁମରେ ରେଷ୍ଟ ନେ।
ନହେଲେ ହଁ, ମୁଁ ଯାଉଛି।
ଆଉ ନହେଲେ
ହଁ, ମୁଁ ଯାଉଛି।
ସେଇଟା ଘରେ ରହିପାରିବନି।
ହେଲେ ସେଇଟା ଏ ଘରେ ରହିପାରିବ।
ଅଲବତ ରହିବ।
ଅଲବତ ରହିବ।
ଦରକାର ପଡ଼ିଲେ ଅଛି, ଅଲବତ ରହିବ।
ଅଲବତ ରହିବ।
ଦରକାର ପଡ଼ିଲେ ଘରୁ ସମସ୍ତେ ବାହାରି ପାରନ୍ତି।
ଦରକାର ପଡ଼ିଲେ ଏ ଘରୁ ସମସ୍ତେ ବାହାରି ଯାଇପାରନ୍ତି।
କାହ୍ନା ଏ ଘରେ ରହିବ ହିଁ ରହିବ।
ହେଲେ କାହ୍ନା ଏ ଘରେ ରହିବ ହିଁ ରହିବ।
ଡାଡି।
ଡାଡି।
ଓ ପ୍ରୀତମ।
ଡାଡିଙ୍କ କହିବା ଅନୁସାରେ।
ଡାଡିଙ୍କ କହିବା ଅନୁସାରେ।
ରେଷ୍ଟ ନିଅ। କିଛି ଯଦି କହିବାର ଥାଏ, କିଛି ଯଦି କହିବାର ଥାଏ, କିଛି ଯଦି କହିବାର ଥାଏ, କାଲି ସକାଳେ କହିଲେ ହବନି?
ଆଁ? କିଛି ଯଦି କହିବାର ଥାଏ, କାଲି ସକାଳେ କହିଲେ ହବନି?
ମା ପାୟଲ।
ପାୟଲ।
ଯା, ଯା, ଯା।
ଯା, ପ୍ରୀତମକୁ ବେଡରୁମ ନେଇଯା।
ଆସ।
ଯା।
ଆସ।
ଆସ ପ୍ରୀତମ।
ରୁହ।
କେବ?
ଯିବା ପୂର୍ବରୁ ତମ ଝିଅକୁ ତମେ ଜଣେଇ ଦିଅ ପ୍ରଳୟ।
ଯିବା ପୂର୍ବରୁ ତମ ଝିଅକୁ ତମେ ଜଣେଇ ଦିଅ ପ୍ରଳୟ।
ଲଜ୍ଜା ହଉଛି ନାରୀର ଭୂଷଣ।
ଲଜ୍ଜା ହଉଛି ନାରୀର ଭୂଷଣ।
ଲାଜ ସରମ ଜଳାଞ୍ଜଳି ଦେଇ
ଲାଜ ସରମକୁ ଜଳାଞ୍ଜଳି ଦେଇ
ଏତେ ରାତି ଯାଏ ବାହାରେ ବୁଲିଲେ
ଅଧିକ ରାତି ଯାଏ ବାହାରେ ବୁଲିଲେ ଏ ସମାଜ ତାକୁ ଭୁଲ ବୁଝିବାକୁ ବାଧ୍ୟ ହେବ।
ସମାଜ ତାକୁ ଭୁଲ ବୁଝିବାକୁ ବାଧ୍ୟ ହେବ। ସେ ତ ବାହାରେ ବୁଲିନି। କଣ ହେଇଛି ପ୍ରଜ୍ଞା ମ୍ୟାଡ଼ାମ?
କଣ ହେଇଛି ପ୍ରୀତମ?
ହଠାତ୍ ସାର୍ ଏମିତି ପାଗଳ ଅଭିନୟ କଲେ କାହିଁକି?
ସାର୍ ଏମିତି ପାଗଳ ଅଭିନୟ କଲେ କାହିଁକି?
ଦରକାର ପଡ଼ିଲେ ସମସ୍ତେ ଘରୁ ବିଦା ହେଇଯିବେ।
ଦରକାର ପଡ଼ିଲେ ସମସ୍ତେ ଘରୁ ବିଦା ହେଇଯିବେ।
କାହ୍ନା ଏ ଘରେ ରହିବ ହିଁ ରହିବ।
କାହ୍ନା ଏ ଘରେ ରହିବ ହିଁ ରହିବ।
ଚମତ୍କାର ନିଷ୍ପତ୍ତି।
ଚମତ୍କାର ନିଷ୍ପତ୍ତି।
ମୁଁ କିନ୍ତୁ ସେ ନିଷ୍ପତ୍ତିକୁ ଏତେ ଟିକେ ଖାତିର କରେନି।
ମୁଁ କିନ୍ତୁ ସେ ନିଷ୍ପତ୍ତିକୁ ଏତେ ଟିକେ ଖାତିର କରେନି ଅଙ୍କଲ।
କାହ୍ନା ମରିବ ହିଁ ମରିବ।
ସେ କାହ୍ନା ମରିବ ହିଁ ମରିବ।
ଆସ ଭାଇ।
ଆସ ଭାଇ।
ଯିବି ତ ନିଶ୍ଚିତ।
ଯିବି ତ ନିଶ୍ଚୟ।
ହେଲେ ତମ ସହିତ ନୁହଁ।
ହେଲେ ତମ ସହିତ ନୁହଁ।
ତମ ଡାଡ ମମି ଆଜି ମତେ ଯେମିତି ଅପମାନିତ କରିଛନ୍ତି,
ତମ ଡାଡ ମମି ମତେ ଯେମିତି ଅପମାନିତ କରିଛନ୍ତି,
ସେ କଥା କିଛି ଗୋଟେ ସମାଧାନ ହେଲେ
ସେ କଥାର କିଛି ଗୋଟେ ସମାଧାନ ହେବା ଦରକାର।
ଏଇ ପାୟଲ ସହିତ ତମର କିଛି ବି ସମ୍ପର୍କ ନାହିଁ।
ଏ ପାୟଲ ସହିତ ତମର କିଛି ବି ସମ୍ପର୍କ ନାହିଁ।
ପାୟଲ, ପାୟଲ,
କିଛି ବି ସମ୍ପର୍କ ନାହିଁ।
ପାୟଲ, ପାୟଲ,
ପାୟଲ,
ପ୍ରଣୟ ବାବୁ, ପ୍ରଣୟ ବାବୁ, ଦେଖନ୍ତୁ ପ୍ରଳୟ ବାବୁ, ପାୟଲ ଯେମିତି ଭାବରେ ଜର୍ଜରିତ ହେଇ ଘରୁ ବାହାରି ଗଲା,
ପ୍ରଳୟ ବାବୁ, ଦେଖନ୍ତୁ ପ୍ରଳୟ ବାବୁ, ପାୟଲ ଯେମିତି ଭାବରେ ଜର୍ଜରିତ ହେଇ ଘରୁ ବାହାରି ଗଲା,
ପାୟଲ ଯେମିତି ରାଗରେ ଜର୍ଜରିତ ହେଇ ଘରୁ ବାହାରି ଗଲା,
ପାୟଲ ଯେମିତି ରାଗରେ ଜର୍ଜରିତ ହେଇ ଘରୁ ବାହାରି ଗଲା, ସେ ଯଦି
କିଛି ଯଦି ମରିଯିବ ତ ମରିଯାଉ, ଆତ୍ମହତ୍ୟା କରିବ,
ମରିଯିବ ତ ମରିଯାଉ,
ଆତ୍ମହତ୍ୟା କରିବ ତ
କରିଦଉ, ପ୍ରଳୟ ବାବୁ,
କରିଦଉ।
ପ୍ରଳୟ ବାବୁ,
ଯାହାର ଲଜ୍ଜା ସରମ ନାହିଁ, ସେଟା ବଞ୍ଚେଇ ଲାଭ କଣ?
ଯାହାର ଲଜ୍ଜା ସରମ ନାହିଁ, ସେ ବଞ୍ଚେଇ ଲାଭ କଣ?
ହଁ ପ୍ରଳୟ ବାବୁ, ଆପଣ ଏ କଣ କହୁଛନ୍ତି?
ଓହୋ ପ୍ରଳୟ ବାବୁ, ଆପଣ ଏସବୁ କଣ କହୁଛନ୍ତି?
ରାଗରେ ପାର୍ଥ କଣ ପଦେ କହିଦେଲେ ବୋଲି,
ରାଗରେ ପାର୍ଥ ବାବୁ କଣ କହିଦେଲେ ବୋଲି
ତମେ ମୋ ଝିଅକୁ କିଛି କହିନ?
ତମେ ମୋ ଝିଅକୁ କିଛି କହିନ? ତମେ ମୋ ଝିଅକୁ କିଛି କହିନ?
ହଁ।
ନା।
ବାହାରେ ଥାଇ ମୁଁ ସବୁ ଶୁଣିଛି।
ପ୍ରଳୟ ବାବୁ,
କଣ ପ୍ରଜ୍ଞା?
କଣ ପ୍ରଜ୍ଞା?
ପ୍ରଜ୍ଞାର ପ୍ରଜ୍ଞା ମ୍ୟାଡ଼ାମର
ପ୍ରଜ୍ଞାର ପ୍ରଜ୍ଞା ମ୍ୟାଡ଼ାମର ପରିଚୟଟା ଦେଇଛି ମୁଁ।
ଏ କମ୍ପାନୀ ଜଣେ ଛୋଟିଆ କର୍ମଚାରୀରୁ
ଏ କମ୍ପାନୀର ଜଣେ ଛୋଟିଆ କର୍ମଚାରୀ
ମାଲିକାଣୀ କରିଛି ମୁଁ।
ମାଲିକାଣୀ କରିଛି ମୁଁ।
ପ୍ରୀତମର ଭବିଷ୍ୟତ ପାଇଁ ସେ ଯାହା ମାଗୁଛି ତାକୁ ଦେଇଦେଇ ମୋ ଝିଅକୁ ଏ ଘର ବୋହୂର ମର୍ଯ୍ୟାଦା ନ ଦଉ, ତାକୁ ଦେଇଦେଇ
ପ୍ରୀତମର ଭବିଷ୍ୟତ ପାଇଁ ସେ ଯାହା ମାଗୁଛି ତାକୁ ଦେଇ ଦେଇ ମୋ ଝିଅକୁ ଯଦି ବୋହୂର ମର୍ଯ୍ୟାଦା ନ ଦଉ,
ମୁଁ ପୁଣି ସେଇ ବୁଢ଼ୀ ଅସୁରୁଣୀର କାହାଣୀ ପେଡ଼ିଟା, ପୁଣି ସେଇ ବୁଢ଼ୀ ଅସୁରୁଣୀର କାହାଣୀ ପେଡ଼ିଟା
ପୁଣି ସେ ବୁଢ଼ୀ ଅସୁରୁଣୀର କାହାଣୀ
ଦୁନିଆ ଆଗରେ ଖୋଲିଦେବାକୁ ବାଧ୍ୟ ହେବି। ନାଇଁ।
ନାଇଁ।
ନାଇଁ ପ୍ରଣୟ, ନାଇଁ।